ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟିଏ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିକାର ଭିଡ଼ିଓରେ ଖାସ୍ କ'ଣ ରହିଛି। ମକର ପରେ ପରେ ଯେଉଁ ଗୋଟେ ଭୋଜିର ଆୟୋଜନ ହେଇଛି, ତେଣୁ ଏଠି ବର୍ତ୍ତମାନ ଆମର ମସଲା ଛଡ଼େଇବା ପାଇଁ ରେଡ଼ି ହେଇଛନ୍ତି ଆମର ମିଷ୍ଟର ଭଦ୍ରଲୋକ। ପିଆଜ ଛଡ଼ା ଚାଲିଛି, ତା ସହିତ ମାନେ ସୁରକି କାନ୍ଦଣା ମଧ୍ୟ ଲୁହ ବାହାରୁଛି ଆଖିରୁ। ଏପଟେ ଧନିଆ ପତ୍ର, ବିଲାତି, ଆଉ ସବୁ ରାଇ ତେଲ, ଲୁଣ, ପାଉଚ ମସଲା ରେଡ଼ି। ବଡ଼ ଗୋଟେ ଖୋସଣି ଅଛି, ଆମର ରୋଷେଇଆ ଧରିଛନ୍ତି। ଗ୍ରାଇଣ୍ଡର ଆସିଯାଇଛି, ଟିଫିନ୍ ମଧ୍ୟ ଆସିଛି। ଟିଫିନ୍ ଭିତରେ କିଛି ପୁଡ଼ିଆ ରହିଛି। ରାତିରେ ବେଙ୍ଗର କେଁ କେ କଟର କେଁ କଟର କେଁ କଁ କଁ ଶବ୍ଦକୁ ଇଆଡ଼େ କଢ଼େଇର ଖୁଚୁରୁ ଖୁଚୁରୁ ଖାଚୁରୁ ଖାଚୁରୁ କଁ କଁ ଦେଖିପାରୁଛନ୍ତି, ମାନେ ଖୁସୁଣିର ଆବାଜ। ସନ୍ଧ୍ୟା ସମୟରେ ଭୋଜିର ମଜା ଗୋଟେ ସ୍ୱତନ୍ତ୍ର ନିଆରା ପରିଚୟ ଦେଇଥାଏ। ଚୁଲିରେ ରୋଷେଇ କରିବା, କୁକୁଡ଼ା ଛଡ଼େଇବା, ତାକୁ ଚୁଲିରେ ସେକିବା, କାଟିବା, ପୁଣି ତାକୁ ମସଲା କଷିକି ଚିକେନ୍ କଷିବା। ଏପଟେ ଜାଳ ରହିଛି, କୁଟା ଜାଳ ସାଙ୍ଗକୁ କାଠ, ମାନେ ପୁରା ମସଲା ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଚିକେନ୍ ପଡ଼ିବ, ତାପରେ ତାକୁ କାସା ହେବ।
କାସା।
କାସା ହେବ। ସେପଟେ ଭୁକ୍ସୁମା ପତ୍ର ରେଡ଼ି ହେଇଛି।
ଇଏ ତ କିମା ବନେଇଦେଲେଣି।
ଦେଖିପାରୁଛନ୍ତି, ସବୁ ଲେଗ୍ ପିସ୍ ରହିଛି ସେପଟରେ। ଏପଟେ ଚିକେନ୍ ସବୁ ରହିଛି, ଗୋଟା ଗୋଟା ପିସ୍ ପିସ୍ ଖାଲି କଟ୍ କଟ୍ କରି କାଟିଛନ୍ତି ସେମାନେ। ସେପଟେ କେଡ଼େ ବଡ଼ କଲିଜା ଗୋଟେ, ବେଲାର ବେଲେ କଲିଜାଟା।
ଦର୍ପଣ କି ଦେଖିଦେଲା।
ପିସ୍ କରିବନି ପରା, ଗୋଟା କରିବ ସେ। ବର୍ତ୍ତମାନ ମସଲା ଚାଟୁଛୁ, ଚାଖୁଛୁ, କେର କହିଛି।
ମଟର ଚଲେଇକି ପାଣି
ଚିକେନ୍ ବର୍ତ୍ତମାନ କଷା ହେବା ଉପରେ, ଚୁଲି ଜଳୁଛି ଦାଉ ଦାଉ ହେଇକିରି। କଢ଼େଇଟା ବହୁତ କଷ୍ଟ କରୁଛି। ବର୍ତ୍ତମାନ ଚିକେନ୍ କଷା ଅଧା ହେଇଗଲାଣି, ଆଉ ଅଧା ହେଲା ପରେ ଆମେ ତାକୁ ଟେଷ୍ଟ କରିବା କେମିତି ହେଇଛି। ଟିକେ ନାଡ଼ିଲେ ଦେଖେ, ଆଳୁ ସିଝି ନା ସିଝିନି? ଆଳୁ ସିଝି ନାହିଁ ପରା। ଚିକେନ୍ କଷା, ମୁଢ଼ି, ତା ସହିତ ସ୍ପ୍ରାଇଟ୍। ସ୍ପ୍ରାଇଟ୍ଟା ପିଇଦେଲେ ଲାଗେ ନା ଏଇ ବା ସ୍ପ୍ରାଇଟ୍, ମାନେ ଥଣ୍ଡାରେ ସ୍ପ୍ରାଇଟ୍ ପିଇ ଦେଉଛନ୍ତି। ବହୁତ କଷ୍ଟ କଲା ଛୁଆ ନା, ବଡ଼ ରନିଂ କରୁଛୁ, ତା ଶୁକନଳି ପୁରା ବଥା କରୁଛି, ସେ ନାଇଁ ଥମ୍ସଅପ୍ ପିଉଛୁ ରାତିରେ। ଆଉ ଏଇଟା ହେଉଛି ଆମ ଗାଁ, ଏଇଟା ଆମ ଗାଁ ରାସ୍ତା, ଏଇଟା ଆମ ଗାଁରେ ଗୋଟେ ଲାଇଟ୍ ଦିଆହେଇଛି, ଷ୍ଟ୍ରିଟ୍ ଲାଇଟ୍। ଆମ ରୋଷେଇଆ ଏପଟେ ବସିଛନ୍ତି। ଟେଷ୍ଟ କଲୁ, କେମିତି ଲାଗୁଛି?
ପୁରା ଫାଣ୍ଟାଷ୍ଟିକ,
ମାନେ ଲୁଣିଆ ହେଇଛି ନା ଅଲଣା ହେଇଛି ନା ରାଗ ହେଇଛି ନା?
ଏକ ନମ୍ବର।
ଏକ ନମ୍ବର ନା? ସତ କହ, ମୋବାଇଲରେ ବାହାରିବି ବୋଲି ମିଛ କଥା କହୁଥିବୁ।
ସତ ବାବା,
ମୋବାଇଲରେ ବାହାରିବି ନା?
ଯେ ଟିକେ ପାଣି ମିଶା ଯିବ, ସେଠି ଟିକେ ଲୁଣ ପଡ଼ିବ।
ପାଣି ମିଶା ଲୁଣ ପଡ଼ିବ, ପାଣି ମିଶା ଲୁଣ ପଡ଼ିବ ନା? ହଉ, ଏତେବେଳେ ଚୁଲିର କଲର୍ ଆସିଲା। ଏପଟେ ବିର୍ଲା ମାଲିକ, ସେପଟେ ହେଉଛି ଘରର ମାନେ କିସ ସେଟା କହନ୍ତି, ସେଟା ଆମର କିସ କହନ୍ତି ସବୁ କଣ୍ଟ୍ରାକ୍ଟର। ବର୍ତ୍ତମାନ ଆମର ଦେଖନ୍ତୁ, ବର୍ତ୍ତମାନ ତା ଉପରେ ପଡ଼ିଯାଉଛି ଧନିଆ ପତ୍ର। ପକା ମିସ୍ତ୍ରୀ ଲୋକଟା ପକଉଛୁ, ଦେଖିବା କେରକ ଟେଷ୍ଟ ଲାଗୁଛୁ। ପୁରା ଦେଖୁଛନ୍ତି, କଲର୍ଟା ପୁରା କେରକ ହେଇଛି। କିସ କହିଲା? ଆଳୁ ଗୋଟେ ଗୋଟେ ଆମର ଭାଗ ପଡ଼ୁଛି, ପୁରା 500 ଗ୍ରାମ ଲେଖା ହେଇଯିବ। ଆମର ଆଜିକାର ଭୋଜିରେ, ନାଇଟ୍ ଭୋଜିରେ ଆମର ଏତିକ ମିଶିଛନ୍ତି।
ସବୁ ଡାହାଣ ମାନେ ଠିଆ ହେଇଛନ୍ତି,
ଦେଖ, ଏଇମାନଙ୍କ ସବୁ
ସବୁ ଡାହାଣ।
ସବୁ ଡାହାଣା ଗୋଟେ ସାଇଡ଼୍ର।
ହଉ, କିନ୍ତୁ ଆପଣ
ଗୋଟେ ସାଇଡରେ ସବୁ ଚାହିଁଛନ୍ତି ଦେଖ, ସବୁ ଚାହିଁଛନ୍ତି ଦେଖ।
ନା ନା, ତୋ ସରମରା କଥା ନାହିଁ।
ବର୍ତ୍ତମାନ ଆମର ଦୁଇ ଦୁଇଟି ଆଳୁ ଭାଗ ପଡ଼ିଯାଇଛି, ମାଂସ ତା ସହିତ ମଧ୍ୟ ଦିଆହେଉଛି। 300-400 ଗ୍ରାମ ଲେଖାଏଁ ଭାଗ ପଡ଼ିଗଲାଣି ବର୍ତ୍ତମାନ ସୁଦ୍ଧା।
ପଳେଇଲା ବାପନାଇ କହୁଛି, ତମେ ଯାଅ ପାଣି ଆଣିଦେ।
ଲାଷ୍ଟକୁ 500 ହେଇଯିବ। ହଁ, ଯିବା। ପୁଣି ସେଇ ପୁରୁଣା ଯୁଗ ଫେରିଆସିଲା। ଶୀତ ଦିନ ଯେମିତି ଚୁଲି ମୁଣ୍ଡରେ ବସି ବୁଢ଼ା ବୁଢ଼ୀମାନେ ନିଆଁ ପୁଅନ୍ତି, ସେମିତି ବସି ଯାଇଛନ୍ତି ଚକେଇକି।
କିନ୍ତୁ ଶୀତ ନାହିଁ।
ଦେଖନ୍ତୁ, 60 ବର୍ଷର ଯେମିତି ଭତ୍ତା ପାଉଛନ୍ତି ସବୁ, ବାର୍ଦ୍ଧକ୍ୟ ଭତ୍ତା ଯେମିତି ଏମାନଙ୍କୁ ମିଳୁଛି ସବୁ, ବିକଳାଙ୍ଗ ଭତ୍ତା, ଚୁଲି ମୁଣ୍ଡରେ ବସୁଛନ୍ତି। ଏତେ ଶୀତ ଏମାନଙ୍କୁ, ଟୋକା ଗୁଡ଼ାକ ବହୁତ ଶୀତ। ଏମାନେ ଦୁନିଆରେ ଡେଭଲପ୍ କରିବେ। ଆଉ କୁଙ୍କୁଡ଼ି କୁଙ୍କୁଡ଼ି ବୁଲୁଛନ୍ତି, କୁକୁଡ଼ାକୁ ଯେମିତି ରୋଗ ହେଲା ଭଳିଆ କୁଙ୍କୁଡ଼ି କୁଙ୍କୁଡ଼ି ବୁଲନ୍ତି ବାଡ଼ କଡ଼ର, ଇଏ ସେ ଚୁଲି ମୁଣ୍ଡରେ।
ଏଇ ତ ମଜା।
ହଁ। ଆଉ ଜଣେ ଧୀରେ ଛିଡ଼ା ହେଇଛି ବର୍ତ୍ତମାନ, କହୁଛି ମୁଁ କିସ କେ ମାନେ କେଉଁ ଷ୍ଟାଇଲରେ ଖାଇବ ସେ ଭାବୁଛି ବର୍ତ୍ତମାନ, କେଉଁ ଷ୍ଟାଇଲରେ ବସିବି, କେଉଁ ଷ୍ଟାଇଲରେ ଖାଇମି।
ଆରଥରକା ମଲ ନାହିଁ ପ୍ରାୟ।
ଯେତେ ଆମ ରୋଷେଇଆ କହିଲାଣି କେତେ ମାଂସ ଖାଇବ, କାହିଁକିନା ମାଂସ ବହୁତ ଭାଗ ପଡ଼ିଗଲାଣି। ତେଣୁ ସିଏ ଭାବୁଛି ବର୍ତ୍ତମାନ କେଉଁ ହିସାବରେ ମୁଁ ଏ ମାଂସ ଖାଇ ସାରିମି। ସିଏ ବି ଗୋଟେ ଚିନ୍ତା, ଯେହେତୁ ବେଲା ପାଖାପାଖି ହେଇଗଲାଣି।
ଏ ମୁହଁରି ଇଏଟା ଦେଇକି
ବେଲାର ତା ଚୂଳା ମାରିଲା ବେଳକୁ ହେଇଗଲାଣି, ଅଧିକ ହେଇଗଲାଣି। ତେଣୁ କିଏ କିଏ ହିସାବରେ ସାରିବେ, ସେଇ ହିସାବରେ ସବୁ ଚିନ୍ତା କରୁଛନ୍ତି ବସିକି।